ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଶ୍ରୀଯୁକ୍ତ ସତ୍ୟାନନ୍ଦ ଦଳବେହେରାଙ୍କ ପ୍ରଯୋଜିତ, ହେମନ୍ତ ଜେନାଙ୍କ ପ୍ରଯୋଜିତ ଯାତ୍ରା ମାୟାନଗରୀର ଆଖଡ଼ାଶାଳକୁ। ଯାତ୍ରା ମାୟାନଗରୀ ତାର ବଛା ବଛା କଳାକାରମାନଙ୍କୁ ନେଇ ଖୁବ୍ ଜୋରସୋରରେ ତାର ପ୍ରଥମ ନାଟକର ଆଖଡ଼ା ଆଖଡ଼ାଶାଳରେ ଆରମ୍ଭ କରିଦେଇଛି। ତାର ପ୍ରଥମ ନାଟକର ଶୀର୍ଷକ ରହିଛି ବାହା ସତ୍ୟବାନ ବାଡୁଅ ସାବି। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁପ୍ରତିଷ୍ଠିତ ନାଟ୍ୟକାର ଦାମ ପ୍ରଧାନ। ନାଟକଟିକୁ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ପପୁ ବରାଳ। ନାଟକର ପ୍ରତ୍ୟେକଟି ଗୀତକୁ ଶବ୍ଦ ସଂଯୋଜନା କରିଛନ୍ତି ଗୀତିକାର ଶାସମଲ ମାନସ ଏବଂ ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସୁଖଦେବ ସ୍ୱାଇଁ। ଯାତ୍ରା ମାୟାନଗରୀ ପ୍ରଯୋଜିତ ବାହା ସତ୍ୟବାନ ବାଡୁଅ ସାବି ଏହି ନାଟକରେ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଶ୍ରୀକାନ୍ତ ଦ୍ୱିବେଦୀ, ଖଳନାୟକ ଜଳନ୍ଧର ଏବଂ ଅନେକ ସିରିଏଲ କଳାକାର, ନାୟିକା ରୋଜି, ଏମିତି ଅନେକ ନାମୀ ଦାମୀ କଳାକାରମାନଙ୍କୁ ଆପଣମାନେ ଏ ନାଟକରେ ଦେଖିବାକୁ ପାଇବେ। ତେବେ ଆଗାମୀ ଦିନରେ ଏ ନାଟକଟି କେତେ ଦୂର ସଫଳତା ହାସଲ କରିପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଧନ୍ୟବାଦ।